ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସମସ୍ତେ କାଳିଆ ଯୋଜନା ଲିଷ୍ଟରେ ଯେଉଁ ନାଁ ଦେଖିବା ପାଇଁ ସମସ୍ତେ ଇଚ୍ଛୁକ। ତ ଏଇ କାଳିଆ ଯୋଜନା ଲିଷ୍ଟରେ କେମିତି ନାଁ ଚେକ୍ କରିବେ, ମୁଁ ବହୁତ ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଯେବେ କାଳିଆ ଯୋଜନା ଏଇ ଲଞ୍ଚ ହେଇଥିଲା। ତ ସେଇ ଭିଡ଼ିଓରେ ଭାଇମାନେ ଦେଖୁଛନ୍ତି ଆଉ କମେଣ୍ଟ କରୁଛନ୍ତି ଯେ ଆମକୁ ଲିଷ୍ଟ ଶୋ କରୁନି, କି ଯେଉଁ କ୍ୟାପଚା ଆସୁଛି ତାକୁ ପାସୱାର୍ଡ଼ କହୁଛନ୍ତି, କ୍ୟାପଚା ଫିଲ୍ଅପ୍ କରିବା ପାଇଁ ଶୋ କରୁନି, କି PDF file load ହେଉନି। ତ ୟାରି ଉପରେ ମୁଁ କମେଣ୍ଟ ସବୁ ଦେଖିଲି, ଦେଖିକି ମୁଁ ବି ନିଜେ ଯାଇକି ଟ୍ରାଏ କଲି। ତ ଟ୍ରାଏ କଲି, ଯାହା ଦେଖିଲି ତାହା ମୁଁ ଆପଣଙ୍କୁ ଡିସପ୍ଲେରେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ନାଁ ଚେକ୍ କରିବେ, ତ ଲାଷ୍ଟରେ କ'ଣ ଆସୁଛି ତ ଦେଖିବେ ଏଇ ଭିଡ଼ିଓରେ।
ପ୍ରଥମେ ଆପଣ ଗୁଗଲ ବ୍ରାଉଜର ଓପନ୍ କରନ୍ତୁ। ସର୍ଚ୍ଚ ବାର୍ରେ ଏଠି ଟାଇପ୍ କରନ୍ତୁ kalia.odisha.government.in। ତ ଫଟାଫଟ ମୁଁ ଏଠି ଟାଇପ୍ କରିଦେଉଛି। ଟାଇପ୍ କରିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ପ୍ରଥମେ ଯେଉଁ ୱେବସାଇଟ୍ ଲିଙ୍କଟି ଆସିବ, ତାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲେ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ଆପଣ ଦେଖିପାରୁଥିବେ ଯେଉଁ ୱେବସାଇଟ୍ ଲିଙ୍କଟି ଅଛି, ତ ଇଏ ହେଉଛି କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ ଲିଙ୍କ। ତ ଏଠି ପ୍ରଥମେ ଥ୍ରୀ ଲାଇନ୍ ଅଛି ଉପରେ, ତାପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ ହିତାଧିକାରୀ ଅଛି, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ ଏଇଭଳି ଅପସନ୍ ଆସିବ। ତ ଏଠି ଦେଖନ୍ତୁ ତିନୋଟି ଜିନିଷ ଏଠି ଆପଣଙ୍କୁ ଭରିବାକୁ ପଡ଼ିବ। ପ୍ରଥମ ହେଉଛି ଡିଷ୍ଟ, ତାପରେ ବ୍ଲକ୍, ତାପରେ ଗ୍ରାମ ପଞ୍ଚାୟତ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭରିକି ଦେଖାଉଛି। ତ ସିଲେକ୍ଟ ଅଛି, ସିଲେକ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ନିଜର ଡିଷ୍ଟ ଏଠି ସିଲେକ୍ଟ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଫଟାଫଟ ଗୋଟେ ଡିଷ୍ଟ ସିଲେକ୍ଟ କରିଦେଉଛି। ତ ସେକେଣ୍ଡ ଆସୁଛି ବ୍ଲକ୍। ତ ବ୍ଲକ୍ ଉପରେ ସିଲେକ୍ଟ ଅଛି, ସିଲେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ବ୍ଲକ୍ ସିଲେକ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ବି ଗୋଟେ ବ୍ଲକ୍ ସିଲେକ୍ଟ କରିଦେଉଛି। ବ୍ଲକ୍ ସିଲେକ୍ଟ କରିସାରିଲା ପରେ ତଳେ ଅଛି ଜିପି। ଜିପି ମାନେ ଗ୍ରାମ ପଞ୍ଚାୟତ। ତ ଗ୍ରାମ ପଞ୍ଚାୟତ ନାଁ ଆପଣ ଏଠି ସିଲେକ୍ଟ କରନ୍ତୁ। ତ ମୁଁ ବି ଗୋଟେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେଉଛି। ତ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ ତଳେ ଅଛି ଭ୍ୟୁ। ତ ସେଇ ଭ୍ୟୁ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲେ ପେଜଟି ଲୋଡ଼ିଂ ନେବ। ତ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିଦେଉଛି। ତ ଏଠି ଇଣ୍ଟରଫେସ୍ ଏଇଭଳି ଆସିବ। ତ ତଳକୁ ଆପଣ ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିବେ। ତଳେ ଦେଖନ୍ତୁ ଆପଣଙ୍କ ପଞ୍ଚାୟତ ନାଁ ଆଉ ନାମମାତ୍ର ଚାଷୀ ଆଉ କ୍ଷୁଦ୍ର ଚାଷୀ, ତ ଦୁଇଟି ଅପସନ୍ ଅଛି, PDF file ଅଛି। ତ ତାପରେ ଆପଣ କ୍ଲିକ୍ କରନ୍ତୁ। ତ ଏଠି ଦେଖନ୍ତୁ କ୍ୟାପଚା ଭରିବାକୁ କହୁଛି। ତ ଏଠି ଯେଉଁ କ୍ୟାପଚା ସାଇଟ୍ରେ ଅଛି, ସେଠି ବକ୍ସ ଭିତରେ ଆପଣ ଲେଖିଦିଅନ୍ତୁ। ଲେଖିକି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଫଟାଫଟ ଭରି ଦେଉଛି। ଦେଖନ୍ତୁ, ଏଠି ଭରିଦେଲା ପରେ ଷ୍ଟାର୍ଟିଂ ଡାଉନଲୋଡ଼ ଲେଖୁଛି ଆଉ ଉପରେ ବି ଡାଉନଲୋଡ଼ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ, ନୋଟିଫିକେସନ୍ ବାର୍ରେ ମୁଁ ଆପଣଙ୍କୁ ଦେଖାଉଛି ଡାଉନଲୋଡ଼ ସରିଲା। ତ ଏଠି ଦେଖିପାରୁଥିବେ ଲେଖା ଅଛି ଡାଉନଲୋଡ଼ କମ୍ପ୍ଲିଟ୍। ତାପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ତ ଏଠି ଲେଖା ଆସୁଛି "Can not display PDF, invalid format." ତ ଏଇଭଳି ମୁଁ ଦୁଇ ତିନି ଥର ଚେକ୍ କରିସାରିଲିଣି, ଏଇଭଳି ଲେଖା ଆସୁଛି। ତ ଆପଣମାନେ ଦେଖିପାରୁଥିବେ। ତ ଆପଣ ଚେକ୍ କରନ୍ତୁ, ଆପଣଙ୍କର ଯଦି ଆସୁଛି କମେଣ୍ଟରେ ୟେସ୍ ଲେଖନ୍ତୁ, ଯଦି ଆସୁନାହିଁ ନୋ ଲେଖନ୍ତୁ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ।